ଓଡ଼ିଶା ସରକାର 5T ମାଧ୍ୟମରେ ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଥିବା ବେଳେ ଲେଫ୍ରିପଡ଼ା ବ୍ଲକର ରାୟବଗା ପଞ୍ଚାୟତର ନୂଆଡିହି ଗ୍ରାମର ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି କାର୍ଯ୍ୟର ବ୍ୟତିକ୍ରମରେ ବିଭାଗୀୟ ଅଧିକାରୀ ସହିତ ସମ୍ପୃକ୍ତ ଠିକାଦାରଙ୍କ ମିଳାମିଶା ଥିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନୂଆଡିହି ଉଚ୍ଚ ବିଦ୍ୟାଳୟ ବିଗତ ଜୁଲାଇ 21 ତାରିଖ 2021ରେ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ପୂରା ହୋଇନାହିଁ। ଏହି କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ ସ୍ଥାନୀୟ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ଦାବି ହେଇଛି। ନୂଆଡିହିରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।